ମେ 31 ତାରିଖରୁ ଗାୟବ ହୋଇଯିବେ ମୋଦୀ। 48 ଘଣ୍ଟା ପର୍ଯ୍ୟନ୍ତ ଲୁଚିକି ରହିବେ ଏହି ଜାଗାରେ ପ୍ରଧାନମନ୍ତ୍ରୀ। 48 ଘଣ୍ଟା ଧ୍ୟାନରେ ରହିବେ ମୋଦୀ। ସୁରକ୍ଷା ପାଇଁ ନିୟୋଜିତ ହେବେ 2000 ପୋଲିସ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶରେ ଏବେ ନିର୍ବାଚନ ଯୁଦ୍ଧ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଗାଁଠାରୁ ସହର ଶେଷ ପର୍ଯ୍ୟାୟରେ ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ଲଗାଇ ବିଜୟ ହାସଲ କରିବା ପାଇଁ ପ୍ରୟାସ ଜାରି ରଖିଛି। ଆଜି ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ ମୋଦୀ ଭରପୁର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ମେ 31 ତାରିଖ ପରେ 48 ଘଣ୍ଟା ପାଇଁ ଗାୟବ ହେଇଯିବେ ପ୍ରଧାନମନ୍ତ୍ରୀ। ଆଜ୍ଞା ହଁ, ତେବେ ମୋଦୀ କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି, ଆସନ୍ତୁ ଜାଣିବା। ମୋଦୀ ଏମିତି ନିଷ୍ପତ୍ତି ନେଇଛନ୍ତି ଯେଉଁଥିପାଇଁ ତାଙ୍କୁ କିଏ ବି 48 ଘଣ୍ଟା ଯାଏ ଦେଖିପାରିବେ ନାହିଁ। ମେ 31 ତାରିଖ ପରେ ମୋଦୀ କୁଆଡ଼େ ଯିବେ ବୋଲି ଚର୍ଚ୍ଚା ଏବେଠାରୁ ବଢ଼ିଲାଣି। ଏବେ ଘନ ଘନ ଓଡ଼ିଶାକୁ ମୋଦୀ ଆସୁଛନ୍ତି, ପ୍ରଚାର ପ୍ରସାର ବି କରୁଛନ୍ତି, ତାଙ୍କର ଲୋକପ୍ରିୟତା ବି ବଢ଼ିଛି। ନିର୍ବାଚନ ପୂର୍ବରୁ ଏଭଳି ଖବର କିନ୍ତୁ ସମସ୍ତଙ୍କର ହୋସକୁ ଉଡ଼ାଇ ଦେଇଛି। ତେବେ ପୁରା ଘଟଣାଟି ହେଉଛି, ପ୍ରଧାନମନ୍ତ୍ରୀ ମୋଦୀ 48 ଘଣ୍ଟା ପାଇଁ ଧ୍ୟାନରେ ବସିବେ। ଗୋଟିଏ ପଟେ ଦେଶରେ ଚାଲିଥିବା ସାଧାରଣ ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ। ମେ 30 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେବାକୁ ଯାଉଛି। ପ୍ରଚାର ଶେଷ ହେବା ପରେ ମୋଦୀ 48 ଘଣ୍ଟା ପାଇଁ ଧ୍ୟାନରେ ପଶିବେ ବୋଲି ସୂଚନା ମିଳିଛି। ତାମିଲନାଡୁର କନ୍ୟାକୁମାରୀଠାରେ ଥିବା ସ୍ୱାମୀ ବିବେକାନନ୍ଦ ସ୍ମାରକୀରେ ସେ 48 ଘଣ୍ଟା ଯାଏ ଧ୍ୟାନ କରିବେ। ବିବେକାନନ୍ଦଙ୍କର ସ୍ମାରକଟି ଏହି ସମୁଦ୍ର ଭିତରେ ରହିଛି। ତେଣୁ ମୋଦୀ ସମୁଦ୍ର ଭିତରକୁ ଯାଇ ଧ୍ୟାନ କରିବେ। ଯେଉଁଠି ବିବେକାନନ୍ଦ 3 ଦିନ ଧରି ଧ୍ୟାନରେ ବସିଥିଲେ, ସେହି ସ୍ଥାନରେ ହିଁ ମୋଦୀ ଧ୍ୟାନ କରିବେ। ତେବେ କହି ରଖୁଛୁ, ମେ 31 ତାରିଖ ସନ୍ଧ୍ୟାରୁ ଜୁନ୍ 1 ତାରିଖ ସନ୍ଧ୍ୟା ଯାଏ ମୋଦୀ ଧ୍ୟାନ କରିବେ। ସୂଚନା ଅନୁସାରେ ମୋଦୀ ଗୁରୁବାର ଅର୍ଥାତ୍ 30 ତାରିଖ ସନ୍ଧ୍ୟାରେ କନ୍ୟାକୁମାରୀରେ ପହଞ୍ଚିବେ। ଉପକୂଳଠାରୁ 500 ମିଟର ସମୁଦ୍ର ଭିତରେ ଥିବା ଏହି ସ୍ମାରକୀରେ ମୋଦୀ ଧ୍ୟାନରେ ବସିବେ। ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ମେ 31 ତାରିଖ ସନ୍ଧ୍ୟାରୁ ସେ ଧ୍ୟାନରେ ରହିବେ। ଜୁନ୍ 1 ତାରିଖ ସନ୍ଧ୍ୟାରେ ସେ ଧ୍ୟାନରୁ ଉଠି ସିଧା ଦିଲ୍ଲୀକୁ ଆସିବେ। 2019 ଲୋକସଭା ନିର୍ବାଚନର ଠିକ୍ ଶେଷ ପର୍ଯ୍ୟାୟରେ ମୋଦୀ କେଦାରନାଥ ଗସ୍ତ କରିଥିଲେ। ସେଠାରେ ଥିବା ଗୋଟିଏ ଗୁମ୍ଫାରେ ସେ ଧ୍ୟାନରେ ବି ବସିଥିଲେ। 2019 ମେ 18 ତାରିଖରେ ମୋଦୀ ଉତ୍ତରାଖଣ୍ଡର ରୁଦ୍ର ଗୁମ୍ଫାରେ 17 ଘଣ୍ଟା ଧରି ଧ୍ୟାନ କରିଥିଲେ। 19 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା ଏବଂ ମେ 23ରେ ରେଜଲ୍ଟ ପ୍ରକାଶ ପାଇଥିଲା। ସେହିପରି 2014ରେ ସେ ଶିବଜୀଙ୍କର ପ୍ରତାପଗଡ଼ ମଧ୍ୟ ଗସ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି ଯେ ସପ୍ତମ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାମିଲନାଡୁର କନ୍ୟାକୁମାରୀଠାରେ ଥିବା ପ୍ରସିଦ୍ଧ ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନରେ ରହିବେ। ସେ ମେ 30 ତାରିଖରେ ସେଠାରେ ପହଞ୍ଚିବେ ଏବଂ ଦିନ ରାତି ସେଠାରେ ବିତାଇବେ। ପିଏମ୍ ମୋଦିଙ୍କର ଆଗମନ ପୂର୍ବରୁ ସେଠାରେ ସୁରକ୍ଷା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଛି। ତାଙ୍କର ସୁରକ୍ଷା ପାଇଁ 2000 ପୋଲିସ ସହିତ ଅନେକ ସୁରକ୍ଷା ଏଜେନ୍ସି ମଧ୍ୟ ନିୟୋଜିତ ହୋଇଛନ୍ତି। ଏଠାରେ ବିବେକାନନ୍ଦ ମାତା ଭାରତ ବିଷୟରେ ଏକ ଐଶ୍ୱରୀୟ ଦର୍ଶନ ପାଇଥିଲେ। 2019 ନିର୍ବାଚନର ପ୍ରଚାର ପରେ କେଦାରନାଥ ଗୁମ୍ଫାରେ ପ୍ରଧାନମନ୍ତ୍ରୀ ମଧ୍ୟ ସମାନ ଧ୍ୟାନ କରିଥିଲେ। ତେବେ ବିଜେପି ନେତାମାନେ କହିଛନ୍ତି, ମେ 30 ତାରିଖ ସନ୍ଧ୍ୟାଠାରୁ ଜୁନ୍ 1 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଧ୍ୟାନ ମଣ୍ଡପରେ ଧ୍ୟାନ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ପୂର୍ବରୁ ଏଠାରେ ସୁରକ୍ଷା ବୃଦ୍ଧି କରାଯାଇଛି। ତିରୁନେଲଭେଲି ରେଞ୍ଜ ଡିଜି ପ୍ରଭେଶ କୁମାରଙ୍କ ସହିତ ପୋଲିସ ଅଧୀକ୍ଷକ ସୁନ୍ଦର ଭାଥାନାମ rock memorial, boat jetty, helipad ଏବଂ ଷ୍ଟେଟ୍ ଗେଟ୍ ହାଉସ୍ର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ପିଏମ୍ ମୋଦିଙ୍କ ମୂଳ ସୁରକ୍ଷା ଦଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମେ 30ରେ ମଧ୍ୟାହ୍ନ ପରେ ପିଏମ୍ ମୋଦି କନ୍ୟାକୁମାରୀରେ ପହଞ୍ଚିବେ। ସେ ଜୁନ୍ 1 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିବେକାନନ୍ଦ ରକ୍ ମେମୋରିଆଲରେ ରହିବେ। ପ୍ରଧାନମନ୍ତ୍ରୀ ମୋଦି ଏଠାରେ 48 ଘଣ୍ଟା ରହିବେ। ତେଣୁ Coastal Security Group, Indian Coast Guard ଏବଂ ଭାରତୀୟ ନୌସେନା ସାମୁଦ୍ରିକ ସୀମା ଉପରେ ନଜର ବି ରଖିବେ।
ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ଭୋଟ ଜୁନ୍ 1 ତାରିଖରେ ଦିଆଯିବ। କାର୍ଯ୍ୟକ୍ରମ ଅନୁଯାୟୀ ଏହା ପୂର୍ବରୁ ମେ 30 ତାରିଖରେ ସକାଳ 11ଟା ସମୟରେ ହୋସିଆରପୁରରେ ଏକ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ମୋଦୀ ସମ୍ବୋଧିତ କରିବେ। ଏହାପରେ ସେ ତାମିଲନାଡୁ ଯାଇ ସେଠାରେ ରାତି ବିଶ୍ରାମ ନେବେ। ତେବେ ମେ 31 ତାରିଖ ଏବଂ ଜୁନ୍ 1 ତାରିଖ ପାଇଁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସରକାରୀ କାର୍ଯ୍ୟକ୍ରମ ଏ ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। 2019 ଲୋକସଭା ନିର୍ବାଚନ ସମୟରେ ଶେଷ ପର୍ଯ୍ୟାୟ ଭୋଟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ କେଦାରନାଥ ଯାଇ ସେଠାରେ ଥିବା ରୁଦ୍ର ଗୁମ୍ଫାରେ ଧ୍ୟାନ କରିଥିଲେ। ଦେଶରେ ବର୍ତ୍ତମାନ ଛଅଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଛି। ସପ୍ତମ ପର୍ଯ୍ୟାୟ ମତଦାନ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ଏଥର ବିଜେପି 400ରୁ ଅଧିକ ସ୍ଲୋଗାନ ଦେଇ ନିର୍ବାଚନ କ୍ଷେତ୍ରକୁ ଆସିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ବ୍ୟାପକ ପ୍ରଚାର କରିଛନ୍ତି। ଏହି ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସମସ୍ତ ରାଜ୍ୟରେ ପହଞ୍ଚିଥିଲେ। ଏହା ସହିତ ସେ ଚ୍ୟାନେଲରେ ସାଧାରଣ ଜନତାଙ୍କ ମନରେ ଉଠିଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୁଣି ଥରେ ବିଜେପି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହିତ ସରକାର ଗଠନ କରିବାକୁ ଯାଉଛି। ବିରୋଧୀଙ୍କୁ ମଧ୍ୟ ଏଥର ପରାଜୟର ସାମ୍ନା କରିବାକୁ ପଡ଼ିବ। ତେବେ ସୂଚନା ଅନୁସାରେ ମେ 31 ତାରିଖରେ ମୋଦୀ ଶିଳା ସ୍ମାରକୀରେ ଦିନସାରା ଧ୍ୟାନ କରିବେ। ମେ 30 ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ମୋଦୀ ସକାଳ 11ଟାରେ ପଞ୍ଜାବର ହୋସିଆରପୁରରେ ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରିବେ। ଏହାପରେ ସେ ତାମିଲନାଡୁ ଯିବାକୁ ଯୋଜନା ବି କରିଛନ୍ତି, ଯେଉଁଠାରେ ସେ ରାତିରେ ବିଶ୍ରାମ କରିବେ। ମେ 31 ଏବଂ ଜୁନ୍ 1 ତାରିଖ ପାଇଁ ପ୍ରଧାନମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। କୁହାଯାଉଛି, ପ୍ରଥମ ଦିନ ଧ୍ୟାନ ସମାପ୍ତ କରିବା ପରେ ପ୍ରଧାନମନ୍ତ୍ରୀ ମୋଦୀ କନ୍ୟାକୁମାରୀରୁ ତିରୁବନନ୍ତପୁରମ ଯିବେ ଏବଂ ସେଠାରୁ ସେ ଦିଲ୍ଲୀ ଯିବେ। ସାତ ଗୋଟି ପର୍ଯ୍ୟାୟରେ ସଂସଦ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଶେଷ ପର୍ଯ୍ୟାୟ ଭୋଟ ଜୁନ୍ 1 ତାରିଖରେ ହେବ। ପ୍ରଧାନମନ୍ତ୍ରୀ ମୋଦୀଙ୍କର କନ୍ୟାକୁମାରୀ ଗସ୍ତ ବର୍ତ୍ତମାନ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି। ଜୁନ୍ 4 ତାରିଖରେ ଲୋକସଭା ନିର୍ବାଚନର ଫଳାଫଳ ଘୋଷଣା କରାଯିବ। 2019 ଲୋକସଭା ନିର୍ବାଚନରେ ଶେଷ ପର୍ଯ୍ୟାୟ ମତଦାନ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ କେଦାରନାଥ ଯାଇ ସେଠାରେ ରୁଦ୍ର ଗୁମ୍ଫାରେ ଧ୍ୟାନ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦୀ ଲଗାତାର ତୃତୀୟ ଥର ପାଇଁ ଉତ୍ତରପ୍ରଦେଶର ବାରାଣାସୀ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କଂଗ୍ରେସର ଅଜୟ ରାୟ ମଇଦାନକୁ ଓହ୍ଲାଇଛନ୍ତି। ଅଜୟ ରାୟ କ୍ରମାଗତ ଭାବରେ ବାରାଣାସୀ ଆସନରୁ ପରାଜୟର ସମ୍ମୁଖୀନ ବି ହେଉଛନ୍ତି। ତଥାପି କଂଗ୍ରେସ ତାଙ୍କୁ ଚତୁର୍ଥ ଥର ପାଇଁ ଟିକେଟ ଦେଇଛି। ବିଜେପି ଦାବି କରିଛି ଯେ ପ୍ରଧାନମନ୍ତ୍ରୀ ମୋଦୀ ପୁଣି ଥରେ ରେକର୍ଡ ଭୋଟରେ ଜିତିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଏକ ରୋଡ ଶୋ କରିଥିଲେ, ଯେଉଁଥିରେ ଏକ ବିରାଟ ଜନସମାଗମ ଦେଖାଯାଇଥିଲା। 2024 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦୀ କ୍ରମାଗତ ଭାବରେ ରାଲି କରି ଆସୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।